ବୟସର ଅପରାହ୍ନରେ ଏମିତି ବି ମୃତ୍ୟୁ ଆସିବ ବୋଲି କେହି ଚିନ୍ତା ବି କରିନଥିବେ। ପ୍ରତିଦିନ ପରି ଯାଇଥିଲେ ନିଜ ବିଲକୁ କାମ କରିବାକୁ, ଆଉ ଯେମିତି କାଳ ଚାହିଁ ବସିଥିଲା, କାଳ ଯେ ମାଡ଼ି ଆସିଲା ଭାଲୁ ରୂପରେ, ଆଉ ଏହି ବୟସରେ ଜୀବନ ନେଇ ଚାଲିଗଲା। 62 ବର୍ଷ ବୟସରେ ଗଲା ଜୀବନ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମରାଗୋଳା ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ହେଲେ ଗାଁର ମସୁରୀ ଜୁଆଙ୍ଗ। ବୟସ ତାଙ୍କର 62 ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ମସୁରୀ ନିଜ ବିଲକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କୁ ହଠାତ୍ ଭାଲୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବୋଲେ ନାଇଁ ନା ବୋଲେ ଯାଇଥିଲେ ଯେତେବେଳେ ସେଟା ଆମକୁ ବି କିଛି କହିନାହାନ୍ତି ମା ମାନେ, ମୁଁ ବିଲକୁ ଯାଉଛନ୍ତି କି ଗୁଡ଼ାକୁ ଯାଉଛନ୍ତି ବୋଲି। ସେଠୁ ସେ ଆମେ ଯେତେବେଳେ ଖାଇ ସାରିକିରି ଗଲାବେଳକୁ ସେମାନେ ସିଏ ଆଗରେ ଯାଇ ସାରିଥିଲାନି, ଆମେ ପଛରେ ଗଲାବେଳକୁ ବାଲୁକୁ ଯେତେବେଳେ ଉଠିଲେ ସେତେବେଳେ ଆମେ ଶବ୍ଦ ଶୁଣିକିରି ଦୌଡ଼ିକିରି କାମୁଡ଼ି ଦେଇକିରି ବାଲୁ ପଳେଇ ସାରିଥିଲେନି।
କେଉଁଝର ହରିଚନ୍ଦ୍ରପୁରରୁ ଉତ୍ତମ ମହାନ୍ତି ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।